ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କରୁଣା ସାର୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ହେଲା, ବୃତ୍ତି ପରୀକ୍ଷା ନିମନ୍ତେ ସାହିତ୍ୟର ପାର୍ଟ 2ର ଆସରେ ଧରିବା ଜହ୍ନର ଗୁରୁତ୍ୱପୂର୍ଣ୍ଣ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ହେଲା, କ୍ୱେଶ୍ଚିନ୍ ନମ୍ବର 1 କହିଛି, ଆସରେ ଧରିବା ଜହ୍ନ ଗପରୁ ଆମେ କ'ଣ ଶିଖିଲେ? ହେଲା, କ୍ୱେଶ୍ଚିନ୍ ନମ୍ବର 1 କହିଛି ବୋଲେ, ଆସରେ ଧରିବା ଜହ୍ନ ଗପରୁ ଆମେ କ'ଣ ଶିଖିଲେ? ହେଲା, ଅପସନ୍ ନମ୍ବର ଏ କହିଛି ତରବରିଆ ଭାବେ କାମ କରିବା ଉଚିତ। ହେଲା, ବି ନମ୍ବର ଅପସନ୍ କହିଛି ଭାବିଚିନ୍ତି କାମ କରିବା ଉଚିତ। ନମ୍ବର ସି କହିଛି କାମରେ ଭଲମନ୍ଦ ବିଚାର କରିବା ନାହିଁ। ଅପସନ୍ ନମ୍ବର ଡି କହିଛି ପିଲାମାନେ ଯେକୌଣସି ଉପାୟରେ କାମ ହାସଲ କରିବା। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି। ହେଲା, ଅପସନ୍ ବି ଭାବିଚିନ୍ତି କାମ କରିବା ଉଚିତ। କ'ଣ? ଭାବିଚିନ୍ତି କାମ କରିବା ଉଚିତ। ହେଲା, ଭାବିଚିନ୍ତି କାମ କରିବା ଉଚିତ। ତାହେଲେ 2 ନମ୍ବର କ୍ୱେଶ୍ଚିନ୍ ଯିବା ପିଲାମାନେ। 2 ନମ୍ବର କ୍ୱେଶ୍ଚିନ୍ କହୁଛି, ଡେଇଁ ପଡ଼ିଥିବା ମାଙ୍କଡ଼ଟି କାହିଁକି ଜହ୍ନକୁ ପାଇଲା ନାହିଁ? ଅପସନ୍ ନମ୍ବର ଏ କହିଛି ଜହ୍ନ ଦୌଡ଼ି ପଲାଇଲା। ବି ଅପସନ୍ କହିଛି ଜହ୍ନ ମାଙ୍କଡ଼ର କୁଦାରେ ଡରି ଲୁଚିଗଲା। ନମ୍ବର ସି କହିଛି ଜହ୍ନର ପ୍ରତିବିମ୍ବ ଅସ୍ଥିର ଜଳରେ ଦିଶିଲା ନାହିଁ। ଡି ନମ୍ବର କହିଛି ଜହ୍ନ ଉପରକୁ ଉଠିଗଲା। ହେଲା, ଏହାର ଅପସନ୍ ନମ୍ବର କ୍ୱେଶ୍ଚିନ୍ ନମ୍ବର 2ର ଆନ୍ସର୍ ହେବା ପିଲାମାନେ ସି, ଜହ୍ନର ପ୍ରତିବିମ୍ବ ହେଲା ଅସ୍ଥିର ଜଳରେ କ'ଣ ଦିଶିଲା ନାହିଁ। ହେଲା, ଅସ୍ଥିର ଜଳରେ ଦିଶିଲା ନାହିଁ। ଅପସନ୍ ନମ୍ବର ସି ହେଇଯିବା ସଠିକ୍ ଆନ୍ସର୍। ହେଲା, ନମ୍ବର 3 ଯିବା। ପାଣି ଭିତରେ ଜହ୍ନର ଛାଇ କାହିଁକି ଉଭେଇଗଲା? ଏ ନମ୍ବର କହିଛି ମାଙ୍କଡ଼କୁ ଡରି କରି ଜହ୍ନର ଛାଇ ପଲାଇଗଲା। ଅପସନ୍ ନମ୍ବର ବି କହିଛି ମାଙ୍କଡ଼ ଡିଆଁରେ ପାଣି ଚହଲି ଯିବାରୁ। ଅପସନ୍ ନମ୍ବର ସି କହିଛି ମାଙ୍କଡ଼ମାନଙ୍କ ମଧ୍ୟରେ କଲି ଲାଗିବାରୁ। ଅପସନ୍ ନମ୍ବର ଡି କହିଛି ରାତି ହୋଇଥିବାରୁ। ହେଲା, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ହେଲା 3ର ବି ହେଇଯିବ ସଠିକ୍ ଆନ୍ସର୍, ମାଙ୍କଡ଼ ଡିଆଁରେ ପାଣି ଚହଲି ଯିବାରୁ। ହେଲା, ତାର ନମ୍ବର 4 ନମ୍ବର କହିଛି ପିଲାମାନେ, ଓଦାରେ ଜୁଡ଼ୁବୁଡ଼ୁ ମାଙ୍କଡ଼ଟି କ'ଣ କଲା? ହେଲା, ଓଦାରେ ଜୁଡ଼ୁବୁଡ଼ୁ ମାଙ୍କଡ଼ଟି କ'ଣ କଲା? ଅପସନ୍ ନମ୍ବର 1 ଅଛି ଶୀତରେ ଥରିବାକୁ ଲାଗିଲା। ବି ଅପସନ୍ କହିଛି ଲାଜରେ ପଳାଇଗଲା। ଅପସନ୍ ନମ୍ବର ସି କହିଛି ନିଆଁ ପଇଁ ହେଉଥିଲା। ଅପସନ୍ ନମ୍ବର ଡି କହିଛି ଗଛକୁ ଚଢ଼ି ଅନ୍ୟମାନଙ୍କ ସହ ଡାଳରେ ବସିଥିଲା। 4ର କୋଶ୍ଚିନ୍ ଆନ୍ସର୍ ହେଉଛି ପିଲାମାନେ ଅପସନ୍ ନମ୍ବର ଡି ହେଇଯିବ ସଠିକ୍ ଆନ୍ସର୍, ଗଛକୁ ଚଢ଼ି ଅନ୍ୟମାନଙ୍କ ସହ ଡାଳରେ ବସିଥିଲା। ହେଲା, ତେଣୁ ନମ୍ବର 5କୁ ଦେଖିବା ପିଲାମାନେ, ଜହ୍ନକୁ ଧରି ନପାରି ମାଙ୍କଡ଼ମାନେ କ'ଣ କଲେ? ହେଲା, ଅପସନ୍ ନମ୍ବର ଏ କହିଛି ବଡ଼ ପାଟିରେ କଲହଲ କଲେ। ଅପସନ୍ ନମ୍ବର ବି କହିଛି ଜହ୍ନକୁ ଧରିବାକୁ ଚୁପଚାପ ଯୋଜନା କଲେ। ଅପସନ୍ ନମ୍ବର ସି କହିଛି ଗଛରେ ଚଢ଼ି ଏ ଡାଳ ସେ ଡାଳ ଡେଇଁଲେ। ଅପସନ୍ ନମ୍ବର ଡି ଜହ୍ନକୁ ଧରିବା ପାଇଁ ଜାଲ ଯୋଗାଡ଼ କଲେ। 5ର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ଜହ୍ନକୁ ଧରିବାକୁ ଚୁପଚାପ ଯୋଜନା କଲେ। ହେଲା, ତାପରେ ନମ୍ବର 6, ଆକାଶରେ ଜହ୍ନକୁ ପୋଖରୀରେ ଦେଖି ମାଙ୍କଡ଼ମାନେ କ'ଣ ହେଲେ? ଅପସନ୍ ନମ୍ବର 1 ଅଛି ଆଶ୍ଚର୍ଯ୍ୟ ହେଲେ, ବି ଅପସନ୍ କହିଛି ଦୁଃଖିତ, ସି ଅପସନ୍ କହିଛି ଖୁସି, ଡି ଅପସନ୍ ଅଛି କୌଣସି ନୁହେଁ। ହେଲା, 6ର ଆନ୍ସର୍ ହେଉଛି ସି, ଖୁସି ହେଲେ। ହେଲା, କ'ଣ ହେଲେ? ଖୁସି ହେଲେ। ତାପରେ ନମ୍ବର 7 କହିଛି ପିଲାମାନେ, ହେଲା, ଜହ୍ନକୁ ପୋଖରୀ ଭିତରୁ ଧରିବା ପାଇଁ କିଏ ପୋଖରୀକୁ କୋଦା ମାରିଲା? ହେଲା, କିଏ? ବୁଢ଼ା ମାଙ୍କଡ଼। ଅପସନ୍ ନମ୍ବର ବି କହିଛି ମାଙ୍କଡ଼ମାନଙ୍କ ଦଳପତି। ଅପସନ୍ ନମ୍ବର ସି କହିଛି ମାଙ୍କଡ଼ମାନଙ୍କ ମଧ୍ୟରେ ଗୋଟିଏ ମାଙ୍କଡ଼। ଅପସନ୍ ନମ୍ବର ଡି କହିଛି ଗଛରେ ଥିବା ସମସ୍ତ ମାଙ୍କଡ଼। 7ର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି, ମାଙ୍କଡ଼ମାନଙ୍କ ମଧ୍ୟରେ ଗୋଟିଏ ମାଙ୍କଡ଼। ହେଲା, କୋଶ୍ଚିନ୍ ନମ୍ବର 8 କହିଛି ପିଲାମାନେ, ମାଙ୍କଡ଼ମାନେ କେଉଁଠାରେ ଜହ୍ନକୁ ଦେଖିଲେ? ଅପସନ୍ ନମ୍ବର ଏ କହିଛି ଆକାଶରେ, ଅପସନ୍ ବି କହିଛି ପୋଖରୀରେ, ଅପସନ୍ ସି କହିଛି ଗଛ ଉପରେ, ଅପସନ୍ ଡି କହିଛି ନଦୀରେ। 8ର ଆନ୍ସର୍ ହେଉଛି ଅପସନ୍ ବି, ପୋଖରୀରେ। ହେଲା, ତାହେଲେ ନମ୍ବର 9 ହେଲା। ନମ୍ବର 9 କହୁଛି କେଉଁମାନେ ପୋଖରୀରେ ଜହ୍ନକୁ ଦେଖିଲେ? ହେଲା, ଅପସନ୍ ହୋଇଛି ମାଙ୍କଡ଼ ପଲ, ଅପସନ୍ ନମ୍ବର ବି କହିଛି ଦଳ ପିଲା ମାଙ୍କଡ଼, ଅପସନ୍ ସି 7 8ଟି ମାଙ୍କଡ଼, ଅପସନ୍ ଡି 4ଟି ପିଲା ମାଙ୍କଡ଼। 9 ନମ୍ବର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଦଲେ ପିଲା ମାଙ୍କଡ଼। ହେଲା, ତାରପରେ 10 ନମ୍ବର କହିଛି ପିଲାମାନେ, ପ୍ରକୃତରେ ଜହ୍ନ କେଉଁଠି ଥିଲା? ଅପସନ୍ ନମ୍ବର ଏ କହିଛି ଆକାଶରେ ଥିଲା, ଅପସନ୍ ନମ୍ବର ବି କହିଛି ପାଣିରେ, ଅପସନ୍ ନମ୍ବର ସି କହିଛି ପୋଖରୀରେ, ଅପସନ୍ ନମ୍ବର ଡି କହିଛି ନଈରେ। 10ର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ ବି। ହେଲା, ପ୍ରକୃତିରେ କେଉଁଠି ଥିଲା ପିଲେ ଜହ୍ନ? ଆକାଶରେ। ହେଲା, ତାର ନମ୍ବର 11 ହେଲା, 11 ନମ୍ବର କୋଶ୍ଚିନ୍ କହିଛି ପିଲା ମାଙ୍କଡ଼ମାନେ ପୋଖରୀରେ କ'ଣ ଦେଖିଥିଲେ? ହେଲା, ଅପସନ୍ ନମ୍ବର ଏ କହିଛି ଜହ୍ନ ଦେଖିଲେ, ବି ହେଉଛି ଜହ୍ନର ଛାଇ, ସି ହେଉଛି ତାରା, ଡି ହେଉଛି ସୂର୍ଯ୍ୟ। 11ର ସଠିକ୍ ଆନ୍ସର୍ ହେଉଛି ପିଲାମାନେ ଅପସନ୍ ନମ୍ବର ବି, ଜହ୍ନର ଛାଇ ଦେଖିଲେ, ଜହ୍ନର ଛାଇ ଦେଖିଲେ। ହେଲା, ତାପରେ ନମ୍ବର 12 କହିଛି ମାଙ୍କଡ଼ମାନଙ୍କ ଖୁସି କହିଲେ ନ ସରେ, ସେମାନଙ୍କ ଖୁସିର କାରଣ କ'ଣ ଥିଲା? ଅପସନ୍ ନମ୍ବର ଏ କହିଛି ବୋଲେ ଆକାଶର ଜହ୍ନକୁ ପୋଖରୀ ପାଣି ଭିତରେ ଦେଖିବାରୁ, ଅପସନ୍ ନମ୍ବର ବି କହିଛି ପ୍ରକୃତ ଜହ୍ନକୁ ପାଖରେ ଦେଖିଥିବାରୁ, ଅପସନ୍ ନମ୍ବର ସି କହିଛି ଜହ୍ନକୁ ଛୁଇଁ ପାରୁଥିବାରୁ, ଅପସନ୍ ନମ୍ବର ଡି କହିଛି ଜହ୍ନଟି ସୁନ୍ଦର ଦେଖାଯାଉଥିବାରୁ। 12 ନମ୍ବର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର 12ର ଏ ହୋଇଯିବ ସଠିକ୍ ଆନ୍ସର୍। ହେଲା, ଆକାଶର ଜହ୍ନକୁ ପୋଖରୀ ପାଣିରେ ଭିତରେ ଦେଖିବାରୁ। ହେଲା, ତେବେ ନମ୍ବର 13, ମାଙ୍କଡ଼ମାନଙ୍କ ଯୋଜନା କ'ଣ ଥିଲା? ଅପସନ୍ ନମ୍ବର କହିଛି ହାତ ଧରାଧରି ହୋଇ ଗଛରୁ ତଳକୁ ଲଟକି ଜହ୍ନକୁ ଧରିବେ। ଅପସନ୍ ନମ୍ବର ବି ଦେଇଛି ଜଣକ ପରେ ଜଣେ ଗଛରୁ ଓହ୍ଲାଇ ଜହ୍ନକୁ ଧରିବେ। ଅପସନ୍ ନମ୍ବର ସି କହିଛି ପୋଖରୀ ଭିତରୁ ଡେଇଁ ଏକାଠି ଜହ୍ନକୁ ଧରିବେ। ଅପସନ୍ ଡି କହିଛି ବୃଦ୍ଧ ମାଙ୍କଡ଼ଟି ଛପି ଛପି ଜହ୍ନକୁ ଧରିବ। 13ର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ। ହେଲା, ଅପସନ୍ ନମ୍ବର ଏ ହେଇଯିବ ସଠିକ୍ ଆନ୍ସର୍। ହେଲା, ହାତ ଧରାଧରି ହୋଇ ଗଛରୁ ତଳକୁ ଲଟକି ଜହ୍ନକୁ ଧରିବେ। ହେଲା, ନମ୍ବର 14 କହିଛି ପିଲାମାନେ, ଆରେ କୁଆଡ଼େ ଗଲା ଜହ୍ନ ବୋଲି କିଏ କହିଲା ପିଲେ? ଅପସନ୍ ନମ୍ବର ଏ କହିଛି ପାଣିକୁ ଡେଇଁଥିବା ମାଙ୍କଡ଼। ହେଲା, ତାପରେ କହିଛି ବୁଢ଼ା ମାଙ୍କଡ଼, ଅପସନ୍ ନମ୍ବର ସି କହିଛି ପୋଖରୀ କୂଳରେ ଥିବା ମାଙ୍କଡ଼, ଗଛରେ ବସିଥିବା ମାଙ୍କଡ଼। ହେଲା, ଏହାର ସଠିକ୍ ଆନ୍ସର୍ 14ର ଅପସନ୍ ନମ୍ବର ଏ ହେଇଯିବ ତାର ସଠିକ୍ ଆନ୍ସର୍ ପିଲାମାନେ। ହେଲା, ପାଣିକୁ ଡେଇଁଥିବା ମାଙ୍କଡ଼। ହେଲା, ଏଇଟା ହେଉଛି ତାର ସଠିକ୍ ଆନ୍ସର୍। ହେଲା, 14ର। ହେଲା, ତାପରେ କହିଛି 15 ନମ୍ବର ଯିବା। ହେଲା, ନମ୍ବର 15 କହିଛି, ହେଲା, ବୁଢ଼ା ମାଙ୍କଡ଼ଟି ଗଛ ଡାଳରେ ବସି କ'ଣ କରୁଥିଲା? ଅପସନ୍ ନମ୍ବର ଏ ପିଲା ମାଙ୍କଡ଼ମାନଙ୍କ କାମ ଦେଖୁଥିଲା, ଅପସନ୍ ନମ୍ବର ବି କହିଛି ପିଜୁଳି ଖାଉଥିଲା, ଅପସନ୍ ନମ୍ବର ସି କହିଛି ଡାଳ ଭାଙ୍ଗୁଥିଲା, ଅପସନ୍ ନମ୍ବର ଡି କହିଛି ବୋଲେ ଜହ୍ନକୁ ଧରିବାକୁ ଯୋଜନା କରୁଥିଲା। ହେଲା, 15ର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ ସେଇ ଆନ୍ସର୍। ହେଲା, ପିଲା ମାଙ୍କଡ଼ମାନଙ୍କ କାମ ଦେଖୁଥିଲା ବୁଢ଼ା ମାଙ୍କଡ଼ଟି। ହେଲା, ତାର ନମ୍ବର 16 କହିଛି ମାଙ୍କଡ଼ମାନେ ପୋଖରୀ ଭିତରୁ ଜହ୍ନକୁ ଧରିପାରିଲେ ନାହିଁ କାହିଁକି ପିଲାମାନେ? ଅପସନ୍ ନମ୍ବର ଏ ହେଉଛି ପୋଖରୀର ପାଣି ହଲିବାରୁ ମାଙ୍କଡ଼ମାନେ ଜହ୍ନକୁ ଖୋଜି ପାରିଲେ ନାହିଁ। ତାପରେ ଅପସନ୍ ନମ୍ବର ବି କହିଛି ବୋଲେ ପୋଖରୀ ପାଣିରେ ଜହ୍ନ ପରିବର୍ତ୍ତେ ଜହ୍ନର ପ୍ରତିବିମ୍ବ ଥିଲା। ତେଣୁ ଅପସନ୍ ନମ୍ବର ସି କହିଛି ମାଙ୍କଡ଼ମାନଙ୍କୁ ଦେଖି ଜହ୍ନ ଡରି ପଳାଇଗଲା। ହେଲା, ତାପରେ ଅପସନ୍ ଡି କହିଛି ପିଲାମାନେ ମାଙ୍କଡ଼ମାନଙ୍କୁ ଦେଖି ଜହ୍ନ ଲୁଚିଗଲା। ହେଲା, 16ର ସଠିକ୍ ଆନ୍ସର୍ ହେଉଛି ବୋଲେ ଅପସନ୍ ବି। ହେଲା, ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି। କ'ଣ? ପୋଖରୀ ପାଣିରେ ଜହ୍ନ ପରିବର୍ତ୍ତେ ଜହ୍ନର ପ୍ରତିବିମ୍ବ ଥିଲା। ହେଲା, ନମ୍ବର 17 କହିଛି, ହେଲା, ମାଙ୍କଡ଼ମାନଙ୍କ ଯୋଜନା କିଏ ଶୁଣିଥିଲା ବୋଲେ? ଅପସନ୍ ନମ୍ବର 1 କହିଛି ପିଲା ମାଙ୍କଡ଼, ତାପରେ ଅପସନ୍ ନମ୍ବର ବି କହିଛି ଜହ୍ନ, ତାପରେ ଅପସନ୍ ନମ୍ବର ସି କହିଛି ପୋଖରୀ, ତାପରେ ଅପସନ୍ ନମ୍ବର ଡି କହିଛି ବୁଢ଼ା ମାଙ୍କଡ଼। ହେଲା, 17ର ସଠିକ୍ ଆନ୍ସର୍ ହେଇଯିବ ବୋଲେ ଅପସନ୍ ଡି। ହେଲା, ବୁଢ଼ା ମାଙ୍କଡ଼। ହେଲା, ତାପରେ ନମ୍ବର 18 କହିଛି, ମାଙ୍କଡ଼ମାନେ ଧରାଧରି ହୋଇ ଲଟକିଲା ବେଳେ କ'ଣ ହେଲା ପିଲେ? ଅପସନ୍ ନମ୍ବର ଏ ଗଛର ଡାଳଟି ଭାଙ୍ଗିଗଲା, ତାର ବି ଅପସନ୍ କହିଛି ଗଛର ଡାଳଟି ଝୁଲିଗଲା, ସି ଅପସନ୍ କହିଛି ମାଙ୍କଡ଼ମାନେ ଦୋଳି ଖେଳିଲେ, ଅପସନ୍ ନମ୍ବର ଡି କହିଛି ଗୋଟିଏ ମାଙ୍କଡ଼ ପଡ଼ିଗଲା। 18ର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ, ଗଛର ଡାଳଟି ଭାଙ୍ଗିଗଲା। ହେଲା, ତାପରେ 19 ନମ୍ବର କହିଛି ପିଲାମାନେ, ମାଙ୍କଡ଼ମାନେ ଚୁପଚାପ ହୋଇ କଥା ହେଉଥିଲେ କାହିଁକି? ଅପସନ୍ ନମ୍ବର ଏ କହିଛି କାଲେ ବୁଢ଼ା ମାଙ୍କଡ଼ଟି ଜହ୍ନକୁ କହିଦେବ। ତାପରେ ବି ଅପସନ୍ କହିଛି କାଲେ ଜହ୍ନ ତାଙ୍କ କଥା ଶୁଣିଦେବ। ତାପରେ ସି ଅପସନ୍ କହିଛି ଚୁପଚାପ କଥା ହେବା ପାଇଁ ତାକୁ ଭଲ ଲାଗୁଥିଲା। ଅପସନ୍ ନମ୍ବର ଡି କହିଛି କାଲେ ପୋଖରୀ ତାଙ୍କ କଥା ଶୁଣିଦେବ। ହେଲା, ଆର 19ର ସଠିକ୍ ଆନ୍ସର୍ ହେଇଯିବ ବୋଲେ ଅପସନ୍ ବି, କାଲେ ଜହ୍ନ ତାଙ୍କ କଥା ଶୁଣିଦେବ, ସେଥିପାଇଁ ସେମାନେ ଚୁପଚାପ ହୋଇ କଥା ହେଉଥିଲେ। ହେଲା, ତେବେ ନମ୍ବର 20 ନମ୍ବର ହେଉଛି ପିଲାମାନେ, କେଉଁଟି ଜହ୍ନର ଆଉ ଗୋଟିଏ ନାମ ବୋଲି? ହେଲା, ଅପସନ୍ ନମ୍ବର କହିଛି ତାରା, ତାପରେ ଅପସନ୍ ନମ୍ବର ବି କହିଛି ନିଶି, ତାପରେ ନମ୍ବର ସି କହିଛି ଶୀତକର, ତାପରେ ଅପସନ୍ ନମ୍ବର ଡି କହିଛି ନିଶି। ହେଲା, 20ର ସଠିକ୍ ଆନ୍ସର୍ ହେଇଯିବ ବୋଲି ନିଶି, ଜହ୍ନର ଅନ୍ୟ ନାମ ହେଉଛି ନିଶି। ହେଲା, ତାପରେ ନମ୍ବର 21 କହିଛି, ହେଲା, ମାଙ୍କଡ଼ମାନଙ୍କ ଯୋଜନା କିଏ ଶୁଣୁଥିଲା ବେଳେ? ହେଲା, ଅପସନ୍ ନମ୍ବର ଏ ଜହ୍ନ, ବି କହିଛି ବୁଢ଼ା ମାଙ୍କଡ଼, ସି କହିଛି କୁମ୍ଭୀର, ଡି କହିଛି ପାଣିରେ ପଡ଼ିଥିବା ମାଙ୍କଡ଼। ଏହାର ଅପସନ୍ ନମ୍ବର ବି ହେଉଛି ସଠିକ୍ ଆନ୍ସର୍। 21ର ବି ହେଉଛି ସଠିକ୍ ଆନ୍ସର୍, ବୁଢ଼ା ମାଙ୍କଡ଼। ହେଲା, ତାପରେ ନମ୍ବର 22 କହିଛି ପିଲାମାନେ, ମାଙ୍କଡ଼ମାନେ ପୋଖରୀରେ କ'ଣ ଦେଖିଲେ? କ'ଣ ଦେଖିଲେ? ଆକାଶ ଦେଖିଲେ କି ଗଛ କି ଜହ୍ନ, ଡି ମାଙ୍କଡ଼। 22ର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, କ'ଣ ଦେଖିଲେ? ଜହ୍ନ। ହେଲା, ତାପରେ ନମ୍ବର 23 କହିଛି ମାଙ୍କଡ଼ମାନେ ଖୁସି ହେଲେ କାହିଁକି? ହେଲା, ଅପସନ୍ ନମ୍ବର ଏ ହେଉଛି ଆକାଶରେ ଜହ୍ନକୁ ଦେଖି, ଆକାଶର ଜହ୍ନକୁ ପୋଖରୀରେ ଦେଖି, ପୋଖରୀରେ ଖେଲୁଥିବା ମାଛକୁ ଦେଖି, ପୋଖରୀରେ କଇଁ ଫୁଲକୁ ଦେଖି। ହେଲା, 23ର ସଠିକ୍ ଆନ୍ସର୍ ହେବ ପିଲାମାନେ ଅପସନ୍ ନମ୍ବର ଏ, ଆକାଶରେ ଜହ୍ନକୁ ଦେଖି। ହେଲା, ଆକାଶରେ ଜହ୍ନକୁ ଦେଖି। ହେଲା, ସରି ପିଲାମାନେ, 23ର ହେଲା ଆକାଶର ଜହ୍ନକୁ କେଉଁଠି ଦେଖିଲେ? ପୋଖରୀରେ ଦେଖି ହେବ ବୋଲି। ହେଲା, ଆକାଶର ଜହ୍ନକୁ କେଉଁଠି ଦେଖି? ପୋଖରୀରେ ଦେଖି। ହେଲା, ଅପସନ୍ ନମ୍ବର ବି ହେବ ସେଇଟା ସଠିକ୍ ଆନ୍ସର୍। ହେଲା, ତାପରେ ନମ୍ବର 23 କି 24 ନମ୍ବର କହିଛି ବୋଲେ ମାଙ୍କଡ଼ମାନେ ପୋଖରୀରେ କ'ଣ ଧରି ପାରିଲେ ନାହିଁ? ହେଲା, ଅପସନ୍ ନମ୍ବର 1 ଅଛି ପିଲାମାନେ ଜହ୍ନ। ହେଲା, ତାପରେ ଅପସନ୍ ନମ୍ବର ବି କହିଛି ପଦ୍ମ ଫୁଲ, ତାପରେ ଅପସନ୍ ନମ୍ବର ସି କହିଛି କ'ଣ ବୋଲେ କଇଁ ଫୁଲ, ତାପରେ ଅପସନ୍ ନମ୍ବର ଡି କହିଛି ମାଛ। ମାଙ୍କଡ଼ମାନେ ପୋଖରୀରେ କ'ଣ ଧରିପାରିଲେ ନାହିଁ? ଜହ୍ନକୁ ଧରିପାରିଲେ ନାହିଁ। ନାଇଁ, 24 ନମ୍ବର ଏ ହୋଇଯିବ ସଠିକ୍ ଆନ୍ସର୍। ହେଲା, ତାପରେ ନମ୍ବର 25 କହିଛି ପିଲାମାନେ, ମାଙ୍କଡ଼ମାନେ କେଉଁଠାରେ ବସିଥିଲେ? ହେଲା, ଅପସନ୍ ନମ୍ବର 1 କହିଛି ପୋଖରୀ କୂଳରେ, ଅପସନ୍ ନମ୍ବର ବି କହିଛି ପୋଖରୀ କୂଳରେ ଥିବା ଗଛରେ, ତାପରେ ଅପସନ୍ ନମ୍ବର ସି କହିଛି ଗଛ ମୂଳରେ, ତାପରେ ଅପସନ୍ ନମ୍ବର ଡି କ'ଣ କହିଛି? ପୋଖରୀ ଠାରୁ ଦୂରରେ ଥିବା ଗଛରେ। ହେଲା, ନମ୍ବର 25ର ସଠିକ୍ ଆନ୍ସର୍ ଅଛି ଅପସନ୍ ନମ୍ବର ବି, ପୋଖରୀ କୂଳରେ ଥିବା ଗଛରେ। ହେଲା, ଅପସନ୍ ନମ୍ବର ବି ସଠିକ୍ ଆନ୍ସର୍। ହେଲା, ତାପରେ ନମ୍ବର 26କୁ ଯିବା ପିଲାମାନେ। ନମ୍ବର 26 କହିଛି ପ୍ରତିବିମ୍ବ କହିଲେ କେଉଁ ଅର୍ଥକୁ ବୁଝାଏ? ହେଲା, ଅପସନ୍ ନମ୍ବର 1 କହିଛି ବସ୍ତୁର ଛାଇ, ତାପରେ ବି କହିଛି ଗୋଟିଏ ବସ୍ତୁ, ତାପରେ ସି ନମ୍ବର କହିଛି ବସ୍ତୁର ପ୍ରତିରୂପ, ଡି ହେଉଛି କୌଣସିଟି ନୁହେଁ। ହେଲା, 26ର ସଠିକ୍ ଆନ୍ସର୍ ହେଉଛି ପିଲାମାନେ ଅପସନ୍ ନମ୍ବର ଏ, ବସ୍ତୁର ଛାଇକୁ କୁହାଯାଏ ପ୍ରତିବିମ୍ବ। ହେଲା, ବସ୍ତୁର ଛାଇକୁ କୁହାଯାଏ ପ୍ରତିବିମ୍ବ। ତାର ନେକ୍ସଟ ନମ୍ବର କହିଛି 27 ନମ୍ବର, ଜୁଡ଼ୁବୁଡ଼ୁ ପାଇଁ କେଉଁ ଶବ୍ଦଟି ମେଳ ଖାଇବ? ଜୁଡ଼ୁବୁଡ଼ୁ ପାଇଁ କେଉଁ ଶବ୍ଦଟି ମେଳ ଖାଇବ? ଅପସନ୍ ନମ୍ବର କହିଛି ଏ ପାଣି, ତାପରେ ବି କହିଛି ପିଲାମାନେ ଓଦା, ସି କହିଛି କୁଦା, ତାପରେ ଡି କହିଛି ସର। ହେଲା, 27ର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ ହେଇଯିବ, ଜୁଡ଼ୁବୁଡ଼ୁ ପାଇଁ କେଉଁ ଶବ୍ଦଟି ମେଳ ଖାଇବ? ଜୁଡ଼ୁବୁଡ଼ୁ ପାଣି। ହେଲା, ତାର ନମ୍ବର 28 କହିଛି ଲଟକିବାର ଅର୍ଥ ବୁଝିବା ପାଇଁ ନିମ୍ନୋକ୍ତ କେଉଁ ଉକ୍ତିଟି ସଠିକ ହେବ? ଅପସନ୍ ନମ୍ବର ଏ କହିଛି ପିଲାମାନେ ମାଙ୍କଡ଼ମାନେ ରାସ୍ତାରେ ଲଟକି ଲଟକି ଗଲେ। ତାପରେ ଅପସନ୍ ନମ୍ବର ବି କହିଛି ପିଲାମାନେ ମାଙ୍କଡ଼ମାନେ ହାତ ଧରାଧରି ହୋଇ ଗଛରୁ ତଳକୁ ଝୁଲିଲେ। ତାର ନମ୍ବର ସି କହିଛି ପିଲାମାନେ ହାତ ଧରି ଧରି ହୋଇ ପାଣିରେ ଖେଳିଲେ। ତାପରେ ଅପସନ୍ ନମ୍ବର ଡି କହିଛି ପିଲାମାନେ ହାତ ଧରାଧରି ହୋଇ ରାସ୍ତାରେ ଧାଇଁଲେ। ହେଲା, 28ର ସଠିକ୍ ଆନ୍ସର୍ ଅପସନ୍ ହେଲା ଅପସନ୍ ନମ୍ବର ବି ହେଇଯିବ ତାର ସଠିକ୍ ଆନ୍ସର୍। ହେଲା, ମାଙ୍କଡ଼ମାନେ ହାତ ଧରାଧରି ହୋଇ ଗଛରୁ ତଳକୁ ଝୁଲିଲେ। ହେଲା, ତାପରେ ଯିବା ନମ୍ବର 29 ନମ୍ବରକୁ ଦେଖିବା। ହେଲା, 29 ନମ୍ବର କହିଛି, ଜହ୍ନକୁ ଦେଖି ମାଙ୍କଡ଼ମାନେ କ'ଣ କଲେ? ଏ ଧରି ପକାଇଲେ, ବି କହିଛି ଧରି ଛାଡ଼ିଦେଲେ, ସି ଧରିବାକୁ ଉପାୟ ପାଞ୍ଚିଲେ, ଡି କୌଣସି ନୁହେଁ। ହେଲା, 29ର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଧରିବାକୁ ଉପାୟ କଲେ, ଧରିବାକୁ ଉପାୟ କଲେ। ତାପରେ ନମ୍ବର 30 କହିଛି ପିଲାମାନେ, ଆରେ କୁଆଡ଼େ ଗଲା ଜହ୍ନ? ଏକଥା କିଏ କହିଲା? ଗଛରେ ଥିବା ମାଙ୍କଡ଼ କହିଲେ। ତାପରେ ବି ହେଉଛି ପହଁରୁଥିବା ମାଙ୍କଡ଼, ତାପରେ ସି କହିଛି ବୁଢ଼ା ମାଙ୍କଡ଼, ଡି ହେଉଛି ଶୋଇଥିବା ମାଙ୍କଡ଼। ହେଲା, 30 ନମ୍ବର କୋଶ୍ଚିନ୍ର ସଠିକ୍ ଆନ୍ସର୍ ହେଉଛି ପିଲାମାନେ ବି। କ'ଣ? ବି, ପହଁରୁଥିବା ମାଙ୍କଡ଼ କହିଲା। ହେଲା, ତାପରେ 31 ନମ୍ବର କହିଛି, ମାଙ୍କଡ଼ମାନେ କାହିଁକି ଖୁସି ହେଲେ? ଅପସନ୍ ନମ୍ବର 1 କହିଛି ପିଲେ ଜହ୍ନକୁ ଧରିବା ପାଇଁ, ବି ଅପସନ୍ କହିଛି ଜହ୍ନକୁ ପାଖରେ ଦେଖି, ତାପରେ ସି କହିଛି ପୋଖରୀ ଜଳରେ ଜହ୍ନର ଛାଇ ଦେଖି, ତାପରେ ଅପସନ୍ ନମ୍ବର ଡି କହିଛି ଜହ୍ନ ସାଥେ ଖେଳିବା ପାଇଁ। 31ର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ହେଲା, ପୋଖରୀ ଜଳରେ ଜହ୍ନର ଛାଇ ଦେଖି। ହେଲା, ତାରେ ନେବା 32 ନମ୍ବର ଆଡ଼କୁ। ହେଲା, 32 ନମ୍ବର କହିଛି ପିଲାମାନେ, ମାଙ୍କଡ଼ଟି ଜହ୍ନକୁ ଧରିପାରିଲା ନାହିଁ କାହିଁକି? ହେଲା, ଅପସନ୍ ଏ କହିଛି ଜହ୍ନଟି ପୋଖରୀ ଭିତରେ ଲୁଚିଗଲା। ହେଲା, ତାପରେ ଅପସନ୍ ନମ୍ବର ବି କହିଛି ଜହ୍ନ ମାଙ୍କଡ଼କୁ ଦେଖି ଭୟ କରିଗଲା। ତାପରେ 100 ନମ୍ବର କହିଛି ଜହ୍ନର ଛାଇ ପୋଖରୀ ଜଳରେ ଦେଖାଯାଉଥିଲା। ହେଲା, ଅପସନ୍ ନମ୍ବର ଡି କହିଛି ଅନ୍ୟ ମାଙ୍କଡ଼ମାନେ ତାକୁ ସାହାଯ୍ୟ କଲେ ନାହିଁ। ହେଲା, ଏଇଠି ଅପସନ୍ ନମ୍ବର ଭୁଲ ଦେଇଛି ବେଲା ସି ନମ୍ବର ହେବ ଜହ୍ନର ଛାଇ ପୋଖରୀ ଜଳରେ ଦେଖାଯାଉନଥିଲା, ଦେଖାଯାଉନଥିଲା। ହେଲା, ଆକାଶର ଜହ୍ନର ଛାଇ କାଣ ପୋଖରୀ ଜଳରେ ଦେଖାଯାଉଥିଲା, ସେଥିପାଇଁ। ହେଲା, ଆକାଶର ଜହ୍ନ କେଉଁଠି ଦେଖାଯାଉଥିଲା ବୋଲେ ପୋଖରୀ ଜଳରେ ଦେଖାଯାଉଥିଲା, ଏଇଠି ହେବାର କଥା। ହେଲା, ଆକାଶର କାଣା ଆକାଶର ଜହ୍ନ ପୋଖରୀ ଜଳରେ ଦେଖାଯାଉଥିଲା, ସେଥିପାଇଁ ମାଙ୍କଡ଼ମାନେ କ'ଣ କଲେ? ଜହ୍ନକୁ ଧରିପାରିଲେ ନାହିଁ। ଏଠି ହେବ ସଠିକ୍ ଆନ୍ସର୍। ହେଲା, ଏଠି ଭୁଲ ଦେଇଛି। ହେଲା, ଅପସନ୍ ନମ୍ବର ଭୁଲ ଦେଇଛି ସବୁ ଅପସନ୍। ହେଲା, କ'ଣ ଆକାଶର ଜହ୍ନକୁ ପୋଖରୀ ଜଳରେ ଦେଖାଯାଉଥିଲା, ସେଥିପାଇଁ। ହେଲା, ସି ନମ୍ବର ସଠିକ୍ ହେବା ବୋଲେ ମାନେ ସି ନମ୍ବର ସଠିକ୍ ହେବା ଭୁଲ। ହେଲା, ଜହ୍ନର ଛାଇ ପୋଖରୀ ଜଳରେ ଦେଖାଯାଉଥିଲା, ସେଥିପାଇଁ ସେ ଧରିପାରିଲା ନାହିଁ। ହେଲା, ଜହ୍ନର ଛାଇ ପୋଖରୀ ଜଳରେ ଦେଖାଯାଉଥିଲା, ସେଥିପାଇଁ, ସରି, ହେଲା, ସି ନମ୍ବର ହେଇଯିବା ସଠିକ୍ ଆନ୍ସର୍। ହେଲା, ଜହ୍ନର ଛାଇ ପୋଖରୀ ଜଳରେ ଦେଖାଯାଉଥିଲା। ହେଲା, ସି ନମ୍ବର ହେବ ରାଇଟ୍ ଆନ୍ସର୍। 33 ନମ୍ବର କହିଛି ପିଲାମାନେ, ମାଙ୍କଡ଼ମାନେ କେଉଁ କାରଣରୁ ପାଣି ଭିତରକୁ ପଡ଼ିଗଲେ? ହେଲା, ତାର କାରଣ କାଣା, କାହିଁଥିରେ ଲାଗି ପଡ଼ିଗଲେ ତୁମେ ଜାଣିଯିବ। ହେଲା, ଅପସନ୍ ନମ୍ବର କହିଛି ହାତ ଖସିଯିବାରୁ, ଅପସନ୍ ନମ୍ବର ବି କହିଛି ଧରିଥିବା ଡାଳଟି ଭାଙ୍ଗିଯିବାରୁ, ତାପରେ ଅପସନ୍ ଡି କହିଛି ବୁଢ଼ା ମାଙ୍କଡ଼ଟି ଠେଲି ଦେବାରୁ, ତାପରେ ଅପସନ୍ ନମ୍ବର ଡି ମାଙ୍କଡ଼ମାନେ ଜାଣିଶୁଣି ଡେଇଁ ପଡ଼ିଲେ। ତାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର 33ର ଅପସନ୍ ନମ୍ବର ବି, ଧରିଥିବା ଡାଳଟି କ'ଣ ହେଲା ବୋଲେ ଭାଙ୍ଗିଗଲା, ସେଇ କାରଣରୁ ମାଙ୍କଡ଼ମାନେ କ'ଣ କଲେ? ପୋଖରୀ ଭିତରେ ପଡ଼ିଗଲେ।